ବାଲିଡିହା ଡ୍ୟାମ୍ରେ ବୁଲିଲା ହାତୀ, କେନାଲ ପାଣିରେ ଜଳକ୍ରୀଡ଼ା ବି କଲେ। ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ସ୍ଥିତ ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ବାଲିଡିହା ଡ୍ୟାମ୍ର, ଯାହାକୁ ଦେଖି ପର୍ଯ୍ୟଟକ ଏବଂ ସ୍ଥାନୀୟ ଗ୍ରାମବାସୀ ଭୟଭୀତ ବି ହୋଇଥିଲେ। ଏକ ଚାରିଟିକିଆ ହାତୀପଲ ଉକ୍ତ ଅଞ୍ଚଳରେ ଚଳପ୍ରଚଳ କରୁଥିଲେ। ତିନୋଟି ବଡ଼ ହାତୀ ସମେତ ହାତୀ ଶାବକ ମଙ୍ଗଳବାର ଅପରାହ୍ନ ସମୟରେ ଖାଦ୍ୟ ଅନ୍ୱେଷଣରେ ଜନବସତିର ନିକଟତର ହୋଇଥିଲେ। ଏନେଇ ଗ୍ରାମବାସୀମାନେ ବନ ବିଭାଗକୁ ଖବର ବି ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ହାତୀପଲର ଗତିବିଧିକୁ ଅନୁଧ୍ୟାନ କରି ଜନବସତିରୁ ଦୂରକୁ ନେଇଥିଲେ। ଉକ୍ତ ସମୟରେ ବାଲିଡିହା ଡ୍ୟାମ୍ର ଜଳରାଶି ଦେଖି ହାତୀପଲ ଡ୍ୟାମ୍ ଆଡ଼କୁ ମୁହାଁଇଥିଲେ। ତେବେ ହାତୀପଲ ଦେଖି ସେଠାକୁ ପିକନିକ୍ ପାଇଁ ଯାଇଥିବା ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକ ଭୟଭୀତ ହୋଇଥିଲେ। ହାତୀପଲ ଡ୍ୟାମ୍ରୁ ବାହାରିଥିବା କେନାଲ ପାଣିରେ କିଛି ସମୟ ଜଳକ୍ରୀଡ଼ା କରିଥିଲେ, ଯାହାକୁ ଦେଖିବାକୁ ଲୋକଙ୍କ ଭିତରେ ବି କୌତୂହଳ ଥିଲା। ହାତୀପଲଙ୍କୁ ଦେଖିବାକୁ ଲୋକ ଭିଡ଼ ଜମାଇଥିଲେ। ହାତୀପଲ ଜନବସତି ଦୂରରେ ଥିବାବେଳେ ବନ ବିଭାଗ ପକ୍ଷରୁ ଗତିବିଧି ଅନୁଧ୍ୟାନ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ହାତୀ ପଲଙ୍କର ଇଏ ଜଳକ୍ରୀଡ଼ାର ଦୃଶ୍ୟ ଗୋଟିଏ ପଟେ ଆକୃଷ୍ଟ କରୁଛି, କିନ୍ତୁ ଅନ୍ୟପଟେ ଯେଉଁ ଲୋକମାନେ ସେଠି ଉପସ୍ଥିତ ଥିବେ ମନରେ ଭୟ ନିଶ୍ଚିତ ଥିବ।
ନିଶ୍ଚିତ ସ୍ୱସ୍ତିକା, ଦେଖନ୍ତୁ, ଆମେ ଜାଣିଛେ ଯେ ହାତୀ ବର୍ତ୍ତମାନ ସମୟରେ ଜନବସତି ଆସୁଛି। ଆମେ ଖବର ମଧ୍ୟ ପ୍ରସାରଣ କରୁଛେ ସବୁବେଳେ, ଯୋଉ ଜଙ୍ଗଲରୁ ସବୁ ହାତୀ ପଳେଇ ଆସି ମାନେ ଗାଁ ମୁହାଁ ହଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ତେବେ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳରେ ମାନେ ଆତଙ୍କ ସୃଷ୍ଟି କରୁଛି, କୋଉଠି ମାନେ ଅନେକ ସମୟରେ ଧନ ଜୀବନ ନଷ୍ଟ ହେବା ମଧ୍ୟ ଆମେ ଦେଖିଛେ। ତେବେ ଏଇ ଯୋଉ ଘଟଣା, ଇଏ ହଉଛି ମୟୂରଭଞ୍ଜ ଜିଲ୍ଲା ଯୋଉ ଶିମିଳିପାଳ ପାଦଦେଶ ଶାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଯୋଉ ବାଲିଡିହା ଡ୍ୟାମ ଅଛି, ବାଲିଡିହା ଡ୍ୟାମରେ ଚାରିଟି ହାତୀ ଗତକାଲିଠୁ ସ୍ଥାନୀୟ ଅଞ୍ଚଳରେ ଚଳପ୍ରଚଳ କରୁଥିଲେ ଏବଂ ବନ ବିଭାଗ ମଧ୍ୟ ସେମାନଙ୍କ ଉପରେ ନଜର ରଖିଥିଲା। ଯେହେତୁ ଜନବସତି ଆଡକୁ ହାତୀ ଗୁଡିକ ମାଡି ଆସୁଥିଲେ, ତେଣୁ ସେମାନଙ୍କୁ କିଭଳି ଭାବରେ ଜନବସତିଠୁ ଦୂରେଇ ରଖିବେ ବା ଜଙ୍ଗଲକୁ ସେମାନଙ୍କୁ ଫେରେଇବେ, ସେ ପାଇଁ ମଧ୍ୟ ସେମାନଙ୍କର ଚେଷ୍ଟା ରହିଥିଲା। ତେବେ ସେଇ ସମୟରେ ସେଥିରେ ଯୋଉ ହାତୀ ପଲ ଯୋଉ ଥିଲା, ହାତୀ ପଲ ବାଲିଡିହା ଡ୍ୟାମରେ ପହଞ୍ଚିଥିଲେ ଏବଂ ସେଠାରେ ଯୋଉ ବାଲିଡିହା ଡ୍ୟାମରେ ଯୋଉ ପାଣି ଦେଖି ସେମାନେ ସେଠାରେ ପଶି ଯାଇଥିଲେ ଏବଂ କିଛି ସମୟ ବେଶ ସୁନ୍ଦର ଭାବରେ ଜଳକ୍ରୀଡ଼ା କରୁଥିଲେ, ଯାହାକୁ ଦେଖି ମାନେ ସ୍ଥାନୀୟ ଲୋକ ବା ଯୋଉ ପର୍ଯ୍ୟଟକ ମାନେ ମଧ୍ୟ ଯାଇଥାନ୍ତି ଯୋଉ ବାଲିଡିହା ଡ୍ୟାମକୁ ପିକନିକ କରିବା ପାଇଁ ଯାଇଥାନ୍ତି, ତ ସେମାନେ ତାର ମଜା ନେଇଥିଲେ ଏବଂ ଲୋକ ଯୋଉଭଳି ଭାବରେ କିଛି ଦୀର୍ଘ ସମୟ ଧରି ସେମାନେ ସେଠାରେ ଜଳକ୍ରୀଡ଼ା କରିଥିଲେ, ତାର ମଧ୍ୟ ସୁନ୍ଦର ଦୃଶ୍ୟର ଦେଖିବାର ମଧ୍ୟ ମଜା ନେଇଥିଲେ। କିନ୍ତୁ ଅନେକ ସମୟ ପରେ ସେ ହାତୀ ପୁଣି ବାହାରିଥିଲେ, ପୁଣି ଜନବସତି ଆଡକୁ ଆସିଥିଲେ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ
ସେମାନଙ୍କୁ ଘୋଡାଇଥିବା ମଧ୍ୟ କୁହାଯାଉଛି। ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ବାଲିଡିହା ଡ୍ୟାମ୍ରେ ବୁଲିଲା ହାତୀ, କେନାଲ ପାଣିରେ ଜଳକ୍ରୀଡ଼ା ବି କଲେ। ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ସ୍ଥିତ ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ବାଲିଡିହା ଡ୍ୟାମ୍ର, ଯାହାକୁ ଦେଖି ପର୍ଯ୍ୟଟକ ଏବଂ ସ୍ଥାନୀୟ ଗ୍ରାମବାସୀ ଭୟଭୀତ ବି ହୋଇଥିଲେ। ଏକ ଚାରିଟିକିଆ ହାତୀପଲ ଉକ୍ତ ଅଞ୍ଚଳରେ ଚଳପ୍ରଚଳ କରୁଥିଲେ। ତିନୋଟି ବଡ଼ ହାତୀ ସମେତ ହାତୀ ଶାବକ ମଙ୍ଗଳବାର ଅପରାହ୍ନ ସମୟରେ ଖାଦ୍ୟ ଅନ୍ୱେଷଣରେ ଜନବସତିର ନିକଟତର ହୋଇଥିଲେ। ଏନେଇ ଗ୍ରାମବାସୀମାନେ ବନ ବିଭାଗକୁ ଖବର ବି ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ହାତୀପଲର ଗତିବିଧିକୁ ଅନୁଧ୍ୟାନ କରି ଜନବସତିରୁ ଦୂରକୁ ନେଇଥିଲେ। ଉକ୍ତ ସମୟରେ ବାଲିଡିହା ଡ୍ୟାମ୍ର ଜଳରାଶି ଦେଖି ହାତୀପଲ ଡ୍ୟାମ୍ ଆଡ଼କୁ ମୁହାଁଇଥିଲେ। ତେବେ ହାତୀପଲ ଦେଖି ସେଠାକୁ ପିକନିକ୍ ପାଇଁ ଯାଇଥିବା ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକ ଭୟଭୀତ ହୋଇଥିଲେ। ହାତୀପଲ ଡ୍ୟାମ୍ରୁ ବାହାରିଥିବା କେନାଲ ପାଣିରେ କିଛି ସମୟ ଜଳକ୍ରୀଡ଼ା କରିଥିଲେ, ଯାହାକୁ ଦେଖିବାକୁ ଲୋକଙ୍କ ଭିତରେ ବି କୌତୂହଳ ଥିଲା। ହାତୀପଲଙ୍କୁ ଦେଖିବାକୁ ଲୋକ ଭିଡ଼ ଜମାଇଥିଲେ। ହାତୀପଲ ଜନବସତି ଦୂରରେ ଥିବାବେଳେ ବନ ବିଭାଗ ପକ୍ଷରୁ ଗତିବିଧି ଅନୁଧ୍ୟାନ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ହାତୀ ପଲଙ୍କର ଇଏ ଜଳକ୍ରୀଡ଼ାର ଦୃଶ୍ୟ ଗୋଟିଏ ପଟେ ଆକୃଷ୍ଟ କରୁଛି, କିନ୍ତୁ ଅନ୍ୟପଟେ ଯେଉଁ ଲୋକମାନେ ସେଠି ଉପସ୍ଥିତ ଥିବେ ମନରେ ଭୟ ନିଶ୍ଚିତ ଥିବ।
ନିଶ୍ଚିତ ସ୍ୱସ୍ତିକା, ଦେଖନ୍ତୁ, ଆମେ ଜାଣିଛେ ଯେ ହାତୀ ବର୍ତ୍ତମାନ ସମୟରେ ଜନବସତି ଆସୁଛି। ଆମେ ଖବର ମଧ୍ୟ ପ୍ରସାରଣ କରୁଛେ ସବୁବେଳେ, ଯୋଉ ଜଙ୍ଗଲରୁ ସବୁ ହାତୀ ପଳେଇ ଆସି ମାନେ ଗାଁ ମୁହାଁ ହଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ତେବେ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳରେ ମାନେ ଆତଙ୍କ ସୃଷ୍ଟି କରୁଛି, କୋଉଠି ମାନେ ଅନେକ ସମୟରେ ଧନ ଜୀବନ ନଷ୍ଟ ହେବା ମଧ୍ୟ ଆମେ ଦେଖିଛେ। ତେବେ ଏଇ ଯୋଉ ଘଟଣା, ଇଏ ହଉଛି ମୟୂରଭଞ୍ଜ ଜିଲ୍ଲା ଯୋଉ ଶିମିଳିପାଳ ପାଦଦେଶ ଶାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଯୋଉ ବାଲିଡିହା ଡ୍ୟାମ ଅଛି, ବାଲିଡିହା ଡ୍ୟାମରେ ଚାରିଟି ହାତୀ ଗତକାଲିଠୁ ସ୍ଥାନୀୟ ଅଞ୍ଚଳରେ ଚଳପ୍ରଚଳ।
କରୁଥିଲେ ଏବଂ ବନ ବିଭାଗ ମଧ୍ୟ ସେମାନଙ୍କ ଉପରେ ନଜର ରଖିଥିଲା। ଯେହେତୁ ଜନବସତି ଆଡକୁ ହାତୀ ଗୁଡିକ ମାଡି ଆସୁଥିଲେ, ତେଣୁ ସେମାନଙ୍କୁ କିଭଳି ଭାବରେ ଜନବସତିଠୁ ଦୂରେଇ ରଖିବେ ବା ଜଙ୍ଗଲକୁ ସେମାନଙ୍କୁ ଫେରେଇବେ, ସେ ପାଇଁ ମଧ୍ୟ ସେମାନଙ୍କର ଚେଷ୍ଟା ରହିଥିଲା। ତେବେ ସେଇ ସମୟରେ ସେଥିରେ ଯୋଉ ହାତୀ ପଲ ଯୋଉ ଥିଲା, ହାତୀ ପଲ ବାଲିଡିହା ଡ୍ୟାମରେ ପହଞ୍ଚିଥିଲେ ଏବଂ ସେଠାରେ ଯୋଉ ବାଲିଡିହା ଡ୍ୟାମରେ ଯୋଉ ପାଣି ଦେଖି ସେମାନେ ସେଠାରେ ପଶି ଯାଇଥିଲେ ଏବଂ କିଛି ସମୟ ବେଶ ସୁନ୍ଦର ଭାବରେ ଜଳକ୍ରୀଡା କରୁଥିଲେ, ଯାହାକୁ ଦେଖି ମାନେ ସ୍ଥାନୀୟ ଲୋକ ବା ଯୋଉ ପର୍ଯ୍ୟଟକ ମାନେ ମଧ୍ୟ ଯାଇଥାନ୍ତି ଯୋଉ ବାଲିଡିହା ଡ୍ୟାମକୁ ପିକନିକ କରିବା ପାଇଁ ଯାଇଥାନ୍ତି, ତ ସେମାନେ ତାର ମଜା ନେଇଥିଲେ ଏବଂ ଲୋକ ଯୋଉଭଳି ଭାବରେ କିଛି ଦୀର୍ଘ ସମୟ ଧରି ସେମାନେ ସେଠାରେ ଜଳକ୍ରୀଡା କରିଥିଲେ, ତାର ମଧ୍ୟ ସୁନ୍ଦର ଦୃଶ୍ୟର ଦେଖିବାର ମଧ୍ୟ ମଜା ନେଇଥିଲେ। କିନ୍ତୁ ଅନେକ ସମୟ ପରେ ସେ ହାତୀ ପୁଣି ବାହାରିଥିଲେ, ପୁଣି ଜନବସତି ଆଡକୁ ଆସିଥିଲେ। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ
ସେମାନଙ୍କୁ ଘୋଡାଇଥିବା ମଧ୍ୟ କୁହାଯାଉଛି। ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।